ଆଜି ପର୍ଯ୍ୟନ୍ତ ଆପଣ ସାପ ସମ୍ବନ୍ଧୀୟ ଅନେକ ଭିଡ଼ିଓ ଦେଖିଥିବେ। ସୋସିଆଲ ମିଡିଆରେ କିଛି ନା କିଛି ଫଟୋ, ଭିଡ଼ିଓ ଭାଇରାଲ ହୋଇଥାଏ। ଠିକ୍ ସେହିପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର ହୋଇଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେୟାର ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବିଷଧର ସାପ ଏକ ସ୍କୁଟି ଭିତରେ ଲୁଚି ରହିଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ଭାଇରାଲ ହେଉଛି। ସ୍କୁଟି ଡିକି ଖୋଲିବା ପରେ ତେଲ ଟାଙ୍କି କ୍ୟାପ୍ରେ ଏହି ବିଷଧର ସାପ ଥିବା ଚାଳକ ଦେଖିବାକୁ ପାଇଥିଲେ। ଏ ଭିଡ଼ିଓଟିକୁ ସାଲିହକ୍ଟ ମୁଲାମ୍ବାତ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହାକି ଏଯାଏ 7 ମିଲିୟନରୁ ଅଧିକ ଭ୍ୟୁ ସଂଗ୍ରହ କରିଛି। ଭିଡ଼ିଓରେ ଜଣେ ବ୍ୟକ୍ତି ସ୍କୁଟିର ସିଟ୍ ଉପରକୁ ଉଠାଇଥିଲେ, ହେଲେ ସାପଟି ଆରାମରେ ତେଲ ଟାଙ୍କି କ୍ୟାପ୍ରେ ଗୁଡ଼ାଇ ହୋଇ ରହିଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାପଟି ଅଜଗର ବୋଲି ଚିହ୍ନଟ କରାଯାଇଥିଲା। ଏ ଭିଡ଼ିଓ ପୋଷ୍ଟ ହେବା ପରେ ୟୁଜର୍ସ ଅନେକ କମେଣ୍ଟ ସେୟାର କରିଥିଲେ। କିଛି ୟୁଜର୍ସ ଏହା ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। କିଛି ଜଣ ଏହି ଅଜଗର କିପରି ଆସିଲା ବୋଲି ପ୍ରଶ୍ନ କରିଥିଲେ। ପୂର୍ବରୁ ସୋସିଆଲ ମିଡିଆରେ ଏପରି ଭିଡ଼ିଓ ଭାଇରାଲ ହୋଇଥିଲା। ନଭେମ୍ବର 2023ରେ ଜଣେ ବ୍ୟକ୍ତି ନିଜ ହେଲମେଟରେ ଲୁଚି ରହିଥିବା ଏକ ସାପ ଦେଖିଥିଲେ। ଏହି ଭିଡ଼ିଓ ଲୋକଙ୍କୁ ହେଲମେଟ୍ ପିନ୍ଧିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରି ପିନ୍ଧିବା ଜରୁରୀ ବୋଲି ଶିଖାଇଥିଲା। ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଅଧିକାରୀ ସୁଶାନ୍ତ ନନ୍ଦ ଏକ ଭିଡ଼ିଓ ସେୟାର କରିଥିଲେ। ଏଥିରେ ଜଣେ ମହିଳାଙ୍କ ଜୋତା ଭିତରେ ଏକ ନାଗ ସାପ ଦେଖିବାକୁ ମିଳିଥିଲା। ଜଣେ ବ୍ୟକ୍ତି ଲୁଚି ରହିଥିବା ସାପଟିକୁ ସତର୍କତାର ସହିତ ବାହାର କରୁଥିଲେ। Bureau report, Abhay news Odisha.